ଆଜିର କ୍ଲାସ୍ ରହିଛି ମୋଡାଲ ଉପରେ। ଏକଦମ ବେସିକ୍ ଲେଭେଲରୁ ଆମେ ଶିଖିବା ଆଜି ମୋଡାଲକୁ। ଓକେ, ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୋଡାଲ ୟୁଜ୍ କୋଉଠି ହୁଏ? ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ ପସିବିଲିଟିକୁ ଶୋ କରେଇଥାଉ, ମାନେ ସମ୍ଭାବତାକୁ ଶୋ କରିଥାଉ, କିମ୍ବା ଯଦି ଆପଣ କାର କିଛି ବି ଜୋର ଦେଇକି କୁହନ୍ତି ଯେ ଏଇ କାମଟା ହୁଏ ବୋଲି, ତ ସେଠି ଆପଣ ମୋଡାଲକୁ ୟୁଜ୍ କରିପାରିବେ। ଓକେ, ଏକ୍ସାମ୍ପଲ୍ସ ଦେଖିବା। ଗୋଟିଏ ଗୋଟିଏ ସେଣ୍ଟେନ୍ସକୁ ବୁଝିବାକୁ ଚେଷ୍ଟା କରିବା, ଟ୍ରାନ୍ସଲେସନ ଉପାୟରେ ଶିଖିବା। ଏମିତି ନାହିଁ ଯେ ଆମେ ସବୁତକ ମୋଡାଲ୍ସ ଦେଖିବା, କୋଉଠି ୟୁଜ୍ ହୁଏ, କ'ଣ ୟୁଜ୍ ହୁଏ, ଏସବୁ କରିବାନି। ବୁଝିପାରୁଛନ୍ତି? ସୋ ଗୋଟିଏ ଗୋଟିଏ ଟ୍ରାନ୍ସଲେସନ ପରିକା ଆମେ କରିବା, ବୁଝିବା ତାକୁ। ଓକେ, ଏକ୍ସାମ୍ପଲ ଦେଖିବା। ଲଳିତା ନାଚୁଛି। ମୁଁ ଏଠି ଗୋଟିଏ ସେଣ୍ଟେନ୍ସ ନେଇଛି, ଲଳିତା ନାଚୁଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମେ କେମିତି ଲେଖିବା? ଏଇ ସେଣ୍ଟେନ୍ସଟା ଆପଣମାନେ ଲେଖିବେ ଟେନ୍ସ ହିସାବରେ, କାହିଁକିନା ଗୋଟେ କାମ କଣ୍ଟିନ୍ୟୁଅସ୍ ଅଛି। ସୋ ଆପଣ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯେମିତି ଆପଣମାନେ ରୁଲ୍ ଜାଣିଛନ୍ତି, ସବଜେକ୍ଟ, ହେଲ୍ପିଂ ଭର୍ବ, ତାପରେ ଆପଣଙ୍କର ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍, ଏଇ ୟୁଜ୍ କରନ୍ତି। ସୋ ଆପଣ କ'ଣ କୁହନ୍ତି ସେଣ୍ଟେନ୍ସ ନା, Lalita is dancing. Lalita ନାଚୁଛି, Lalita is dancing. କିନ୍ତୁ ଯଦି ମୁଁ ଏଇଭଳିଆ ସେଣ୍ଟେନ୍ସକୁ ଏମିତି କହିବି ଯେ ଲଳିତା ନାଚିପାରେ, ଲଳିତା ନାଚିପାରେ, ମାନେ ମୁଁ ତାର ଆବିଲିଟି କଥା କହୁଛି, ତାର ସକ୍ଷମତା କଥା କହୁଛି, ତାର ଯୋଗ୍ୟତା କଥା କହୁଛି ଯେ ତା ପାଖରେ କ୍ୟାପାସିଟି ଅଛି, ସେ ନାଚିପାରେ। ବୁଝିପାରୁଛନ୍ତି? ସୋ ଏଇଟା ସେଣ୍ଟେନ୍ସ କ'ଣ ନା ଏଇଟାକୁ ଆମେ ଟେନ୍ସରେ କରିପାରିବାନି। ଯଦି କୌଣସି କାମ କିଏ କରିବାରେ ସକ୍ଷମ ବା ଯୋଗ୍ୟ, ତ ସେଠି ଆପଣଙ୍କୁ ମୋଡାଲ ୟୁଜ୍ କରିବାକୁ ପଡ଼ିବ। କୋଉ ମୋଡାଲ ନା can modal use କରିବାକୁ ପଡ଼ିବ। ସୋ can ଯେତେବେଳେ ଆପଣ ୟୁଜ୍ କରିବେ, ତାପରେ ଯାହା ବି ଭର୍ବ ଆସିବ, ସେଟା ଫର୍ଷ୍ଟ ଫର୍ମରେ ଆସିବ। ବୁଝୁଛନ୍ତି? ତାହେଲେ ଆପଣ ସେଣ୍ଟେନ୍ସ କେମିତି ଲେଖିବେ? ସବଜେକ୍ଟ ଯେମିତି ଆସେ ସେମିତି ଲେଖିବେ, ତାପରେ can, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ object, other words. Okay, so ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ, ଲଳିତା ନାଚିପାରେ, Lalita can dance, Lalita can dance. ବୁଝିପାରିଲେ? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଏଇ ସେଣ୍ଟେନ୍ସକୁ ମୁଁ ଏମିତି ମଧ୍ୟ କହିପାରେ। ବେଳେବେଳେ ଆମେ ଏମିତି କହିଥାଉ ନା, ସେ ନାଚିପାରେ, ସେ ନାଚିପାରେ। That means ଆପଣଙ୍କୁ ପସିବିଲିଟି ଲାଗୁଛି, ମାନେ ସମ୍ଭାବନା ଲାଗୁଛି, ହୁଏତ ସେ ନାଚିପାରେ। ଆପଣ ଏଇ ସେନ୍ସରେ କହୁଛନ୍ତି। ସପୋଜ ଆପଣଙ୍କୁ କେହି କହିଲେ ଯେ ଲଳିତା ନାଚିପାରେ, ଆପଣଙ୍କୁ କଣ ଲାଗୁଛି ନା ଆପଣଙ୍କୁ ସିଓରିଟି ଲାଗୁନି, ଆପଣ କହୁଛନ୍ତି ହୁଏତ, ସମ୍ଭାବନା ଲାଗୁଛି ଆପଣଙ୍କୁ, ହୁଏତ ନାଚିପାରେ, ନାଚିପାରେ, ନାଚିପାରେ ଲଳିତା, ଆମେ ଏମିତି କହୁଛେ। ତ ଏଠି ଆମର ପସିବିଲିଟି ଶୋ କରୁଛି। ଆମ କହିବା ଶୈଳୀରୁ ଜଣାପଡୁଛି ଯେ ପସିବିଲିଟି, ମାନେ ଆପଣଙ୍କର ସେଠି ସିଓରିଟି ନାହିଁ। ବୁଝିପାରୁଛନ୍ତି? ସିଓରିଟି ନାହିଁ। ତ ସେତେବେଳେ ସମ୍ଭାବନା ଯେତେବେଳେ ପସିବିଲିଟି ସେନ୍ସ ଆସିଯାଏ, ତ ସେତେବେଳେ ଆପଣଙ୍କୁ ମେ କିମ୍ବା ମାଇଟ୍ର ୟୁଜ୍ କରିବାକୁ ପଡେ। ମେ ଆପଣ ଯଦି ଆପଣଙ୍କର କମ୍ ପସିବିଲିଟି ଅଛି, ଓକେ, ତ ଆପଣ ୟୁଜ୍ କରିବେ। ତାଠୁ ଆହୁରି କମ୍ ପସିବିଲିଟି ହେଲେ, ଯୋଉଟା ଆପଣଙ୍କୁ ବହୁତ ଲେସ୍ ପସିବିଲିଟି ଲାଗିବ, ସେଠି ଆପଣ ମାଇଟ୍ର ୟୁଜ୍ କରିପାରିବେ। ଓକେ, ଯଦି ଆପଣ ପସିବିଲିଟି ସେନ୍ସରେ କହୁଛନ୍ତି, ତ ମେ ୟୁଜ୍ କରୁଛନ୍ତି, ମେ ପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ମାଇଟ୍ ୟୁଜ୍ କଲେ ମଧ୍ୟ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ ତାପରେ। ଓକେ, ଷ୍ଟ୍ରକ୍ଚର କେମିତି ରହିବ? ସବଜେକ୍ଟ ଲେଖିବେ, ତାପରେ ମେ କିମ୍ବା ମାଇଟ୍ ଲେଖିବେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ଓକେ, ଯଦି ଆପଣ କହୁଛନ୍ତି ଲଳିତା ନାଚିପାରେ, ସମ୍ଭାବନା ସେନ୍ସରେ କହୁଛନ୍ତି, ତାହେଲେ ଆପଣ ସେଣ୍ଟେନ୍ସ କହିବେ Lalita may dance, Lalita may dance. ସମ୍ଭାବନା ସେନ୍ସ ଏଠି ଆସିଲା। ମେ ୟୁଜ୍ ହେଲା ମାନେ ଆପଣ ସେଇ ସେଣ୍ଟେନ୍ସରୁ ଜାଣିଯିବେ ଯେ ଏଇଟା ପସିବିଲିଟି ସେନ୍ସରେ କୁହାଯାଇଛି। ବୁଝିପାରୁଛନ୍ତି? ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ଆମର କଣ ରହିଛି? ରାହୁଲ କ୍ରିକେଟ ଖେଳି ପାରିଲା। ରାହୁଲ କ୍ରିକେଟ ଖେଳି ପାରିଲା। ଦେଖନ୍ତୁ ପିଲାମାନେ, ଆମେ ପ୍ରଥମ ସେଣ୍ଟେନ୍ସ କଣ ନେଇଥିଲେ ଯେ ଲଳିତା ନାଚିପାରେ, ତାର ଆବିଲିଟିକୁ ଶୋ କରିବା ପାଇଁ ଆମେ ସେଠି can use କରୁଥିଲେ। କିନ୍ତୁ ଏଠି ଆମେ କହୁଛେ କି ରାହୁଲ କ୍ରିକେଟ ଖେଳି ପାରିଲା, ମାନେ କିଏ କୋଉ କାମଟା କରିପାରିଲା, ମାନେ କରିବାରେ ସକ୍ଷମ ହେଲା। ଯେତେବେଳେ କୌଣସି ବ୍ୟକ୍ତି ଗୋଟେ କାମ କରିବାରେ ସକ୍ଷମ ହେଲା, ପାଷ୍ଟର କଥା କହୁଛେ, ତ ସେଠି ଆମେ could modal verb use କରିବା, ମାନେ କ୍ୟାନ୍ର ପାଷ୍ଟ ଫର୍ମ could ଆପଣ ସେଠି ୟୁଜ୍ କରିବେ। ବୁଝୁଛନ୍ତି? ପ୍ରେଜେଣ୍ଟ ସେନ୍ସର କଥା କହିଲେ ଆପଣ ସକ୍ଷମତାକୁ ଶୋ କରାଇବା ପାଇଁ କ୍ୟାନ୍ର ୟୁଜ୍ କରିବେ। ପାଷ୍ଟର କଥା ଯେତେବେଳେ ଆପଣଙ୍କୁ ପଡ଼ିଯାଏ, ସେଇ ସକ୍ଷମତା ସେନ୍ସରେ ଆପଣ could use କରିବେ। କ୍ଲିୟର? ଆଚ୍ଛା, could ପରେ ଯାହା ବି ଆପଣ ଭର୍ବ ୟୁଜ୍ କରିବେ, ସେଟା ଫର୍ଷ୍ଟ ଫର୍ମରେ ଆସିବ। କେମିତି ଷ୍ଟ୍ରକ୍ଚର ରହିବ ନା ସବଜେକ୍ଟ, could, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଆମର ସେଣ୍ଟେନ୍ସ ଏଠି ରହିଛି ରାହୁଲ କ୍ରିକେଟ ଖେଳି ପାରିଲା। ଆମେ ସେଣ୍ଟେନ୍ସ କହିବା Rahul could play cricket, Rahul could play cricket. ବୁଝିପାରିଲେ କଣ କହୁଛନ୍ତି?
ଆଚ୍ଛା, ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ନେକ୍ସଟ ସେଣ୍ଟେନ୍ସ ହେଉଛି ସୀତା ଗୀତ ଗାଇବ। ସୀତା ଗୀତ ଗାଇବ ମାନେ ବ ବା ବି ସେନ୍ସ ଆସୁଛି ଆଉ ଫ୍ୟୁଚର ଟାଇମକୁ ଇଣ୍ଡିକେଟ୍ କରାଉଛି। ତ ଏଠି ଆମେ ମୋଡାଲ ଭର୍ବ ୟୁଜ୍ କରିବା will. ଦେଖନ୍ତୁ ପିଲାମାନେ, ଆପଣମାନେ ଭାବୁଥିବେ will ତ ହେଉଛି ହେଲ୍ପିଂ ଭର୍ବ, है ନା? ସୋ will ଆପଣଙ୍କର ହେଲ୍ପିଂ ଭର୍ବ ଆଉ ମୋଡାଲ ଭର୍ବ ଦିଟା ଭାବରେ ୟୁଜ୍ ହୁଏ। ଆଉ ବହୁତ ପିଲା ଭାବନ୍ତି ଯେ ମୋଡାଲ କ'ଣ ହେଲ୍ପିଂ ଭର୍ବ? ହଁ, ମୋଡାଲ ମଧ୍ୟ ହେଲ୍ପିଂ ଭର୍ବ, କିନ୍ତୁ ଗୋଟେ ଆପଣ କହିପାରିବେ ଗୋଟେ ସ୍ପେଶାଲ କାଟାଗୋରୀର ହେଲ୍ପିଂ ଭର୍ବ, ଯୋଉଠି ଆମେ ସ୍ପେଶାଲ କେସ୍ରେ ୟୁଜ୍ କରିଥାଉ। ଓକେ, ମେନଲି ଆମେ ପସିବିଲିଟି ସେନ୍ସରେ, ସମ୍ଭାବନାକୁ ଶୋ କରିବା ପାଇଁ ଆମେ ୟୁଜ୍ କରିଥାଉ। କ୍ଲିୟର ପିଲାମାନେ? ସୋ ଦେଖନ୍ତୁ, ଯେତେବେଳେ ଆମେ କହିବା ସୀତା ଗୀତ ଗାଇବ, ସୋ ଆମେ will ଯଦି ୟୁଜ୍ କରିବା, will ପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବା। କେମିତି ରହିବ ଷ୍ଟ୍ରକ୍ଚର, କୋଉ ଭଳିଆ ରହିବ? ସବଜେକ୍ଟ ଲେଖିବେ, ତାପରେ will, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। କ୍ଲିୟର? ସୋ ଆମେ ଏ ସେଣ୍ଟେନ୍ସକୁ ଲେଖିବା, Sita will sing a song. Sita ଗୀତ ଗାଇବ। Sita will sing a song. Clear? ଆଗକୁ ଯିବା, ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ଆମର ହଉଛି ତୁମେ ପଢିବା ଉଚିତ। ତୁମେ ପଢିବା ଉଚିତ ବା ତୁମକୁ ପଢିବା ଉଚିତ। ଯଦି ଆମେ କାହାକୁ ଆଡଭାଇସ୍ ଦଉଛେ କିମ୍ବା ସଜେଷ୍ଟ କେସ୍ରେ କରୁ, ମାନେ ୟୁଜ୍ କରୁଛେ, ଉଚିତ ଆସୁଛି ଓଡ଼ିଆ ବାକ୍ୟର ଶେଷରେ, କିନ୍ତୁ ସେଇଟା ମିନିଂ ଦଉଛି ଯେ ଆଡଭାଇସ୍ ଆପଣ କାହାକୁ ଦଉଛନ୍ତି, ପରାମର୍ଶ ଦଉଛନ୍ତି କିମ୍ବା ସଜେଷ୍ଟ କରୁଛନ୍ତି। ତ ସେଇ ସେନ୍ସରେ ଆପଣ ମୋଡାଲ ୟୁଜ୍ କରିବେ should. କ'ଣ ୟୁଜ୍ କରିବେ? Should. ଯେତେବେଳେ ଆପଣ should use କରିବେ, ତାପରେ ଆପଣଙ୍କର ଯାହା ବି ଭର୍ବ ଆସିବ, ସେଟା ମଧ୍ୟ ଫର୍ଷ୍ଟ ଫର୍ମରେ ଆସିବ। ଓକେ, ଷ୍ଟ୍ରକ୍ଚର କୋଉ ଭଳିଆ ରହିବ? ସିମ୍ପଲ, ଯେମିତି ଆପଣ ଦେଖିକି ଆସୁଛନ୍ତି, ସେଇ ସବଜେକ୍ଟ ଲେଖିବା କଥା ପ୍ରଥମେ ଲେଖିବେ, ତାପରେ should plus verb first form, ତାପରେ ଅବଜେକ୍ଟ ଅଦର ୱାର୍ଡସ ରହିବ। ଓକେ, ଏକ୍ସାମ୍ପଲ ଦେଖିବା। ତୁମକୁ ପଢିବା ଉଚିତ, ତ ଆପଣ ସେଣ୍ଟେନ୍ସ କହିବେ, You should study. You should study. Clear? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ରାନୁକୁ ଇଂଲିଶ ଶିଖିବା ଉଚିତ ଥିଲା। ରାନୁକୁ ଇଂଲିଶ ଶିଖିବା ଉଚିତ ଥିଲା। ଦେଖନ୍ତୁ, ପୂର୍ବ ସେଣ୍ଟେନ୍ସ ଆମେ କଣ କହିଲେ? ତୁମକୁ ଇଂଲିଶ ଶିଖିବା ଉଚିତ କିମ୍ବା ତୁମକୁ ପଢିବା ଉଚିତ। ଆମର ପୂର୍ବ ସେଣ୍ଟେନ୍ସ ଥିଲା ତୁମକୁ ପଢିବା ଉଚିତ। ଓକେ, ଏକା ମିନିଂ ଯେ ତୁମକୁ ଇଂଲିଶ ଶିଖିବା ଉଚିତ କିମ୍ବା ତୁମକୁ ପଢିବା ଉଚିତ, है ନା? କିନ୍ତୁ ଯଦି ଆମେ ତା ପର ସେଣ୍ଟେନ୍ସରେ ମୁଁ ଆପଣମାନଙ୍କୁ କହିଲି ରାନୁକୁ ଇଂଲିଶ ଶିଖିବା ଉଚିତ ଥିଲା, ଉଚିତ ସେନ୍ସରେ ଆମେ should use କରିଦେଲେ। କିନ୍ତୁ ଏଠି ଆପଣଙ୍କର ପାଷ୍ଟ ସେନ୍ସ ଆସୁଛି। ସେଇ ତ ଆପଣ ଆଡଭାଇସ୍ ଦଉଛନ୍ତି, ସଜେଷ୍ଟ କିମ୍ବା କାହାକୁ କରୁଛନ୍ତି, କିନ୍ତୁ ଏଇଟା ପାଷ୍ଟ ସେନ୍ସ ଆସୁଛି, है ନା, କି ରାନୁକୁ ଇଂଲିଶ ଶିଖିବା ଉଚିତ ଥିଲା। ତ ଏଠି ଆପଣ ଯେତେବେଳେ ଆପଣଙ୍କୁ ପାଷ୍ଟ ଭଳି ପ୍ରତୀତ ହଉଛି, ଉଚିତ ମଧ୍ୟ ଆସୁଛି, ତ ଆପଣ ଏଠି ୟୁଜ୍ କରିବେ should ସହିତ have. କଣ ୟୁଜ୍ କରିବେ? Should ସହିତ have. ଏଠି ଆପଣଙ୍କୁ ଟିକେ ଭର୍ବ ଫର୍ମରେ ଚେଞ୍ଜେସ୍ ଆଣିବାକୁ ପଡିବ, ମାନେ ଭର୍ବର ଫର୍ମ ଯାହା ଆପଣ ୟୁଜ୍ କରି ଆସୁଥିଲେ ସେଟା ୟୁଜ୍ କରିବେନି। କଣ ୟୁଜ୍ କରିବେ ନା should have ଯେତେବେଳେ ଆପଣ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି, ତାପରେ ଯାହା ବି ଆପଣ ଭର୍ବ ୟୁଜ୍ କରିବେ, ସେଟା ଥର୍ଡ ଫର୍ମରେ ଆସିବ, ମାନେ ପାଷ୍ଟ ପାର୍ଟିସିପଲ ଫର୍ମରେ ଆସିବ। ଏତିକି ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ। ଆଉ ଗୋଟେ ମଧ୍ୟ ମୁଁ ସର୍ଟକଟ୍ ଟ୍ରିକ୍ ପିଲାମାନଙ୍କୁ କହେ। ଦେଖନ୍ତୁ, have ଅଛି, have ପରେ ପ୍ରାୟତଃ ଆପଣ ପରଫେକ୍ଟ ସେନ୍ସରେ କଣ ୟୁଜ୍ କରିଥାନ୍ତି? ଭର୍ବ ଥର୍ଡ ଫର୍ମ ୟୁଜ୍ କରିଥାନ୍ତି। ସୋ ଏଠି ମଧ୍ୟ ଆପଣଙ୍କୁ ସେଇ ଭର୍ବ ଥର୍ଡ ଫର୍ମ ହିଁ ୟୁଜ୍ କରିବାକୁ ପଡିବ। କ୍ଲିୟର? ଷ୍ଟ୍ରକ୍ଚର କେମିତି ରହିବ ନା ସବଜେକ୍ଟ ଲେଖିବେ, ତାପରେ should have, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, ରାନୁକୁ ଇଂଲିଶ ଶିଖିବା ଉଚିତ ଥିଲା। Ranu should have learnt English. Ranu should have learnt English, or you can say Ranu should have learned English. Okay, learned use କରିପାରିବେ, learnt ମଧ୍ୟ ୟୁଜ୍ କରିପାରିବେ। ଦିଟା ଯାକ ତାର ଥର୍ଡ ଫର୍ମ ଭାବରେ ୟୁଜ୍ ହେଇଥାଏ। ସୋ ଆପଣଙ୍କ ଇଚ୍ଛା ଯାହା ଆପଣ ୟୁଜ୍ କରିପାରିବେ। କ୍ଲିୟର? ଏବେ ଆମେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ଆମର କଣ ରହିଛି ଦେଖିବା। ଦେଖନ୍ତୁ, ଆମେ ଇଂଲିଶ ଶିଖିବା ଜରୁରୀ ବା ଆମକୁ ଇଂଲିଶ ଶିଖିବା ଆବଶ୍ୟକ। ବୁଝିପାରୁଛନ୍ତି? ଏ ସେଣ୍ଟେନ୍ସଟା ଟିକେ ଅଲଗା ଅଛି, ନୋଟିସ୍ କରୁଥାନ୍ତୁ। ଆମେ ଇଂଲିଶ ଶିଖିବା ଜରୁରୀ ବା ଆମକୁ ଇଂଲିଶ ଶିଖିବା ଆବଶ୍ୟକ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଜରୁରୀ ଆସିଯାଏ, ମାନେ ଏଇ କାମଟା କରିବା ନିହାତି ଆବଶ୍ୟକ ବା ଜରୁରୀ, ତ ସେଇ ସେନ୍ସରେ ଆପଣ ମଷ୍ଟ ୟୁଜ୍ କରିବେ। କଣ ୟୁଜ୍ କରିବେ? ମଷ୍ଟ ମୋଡାଲ ଭର୍ବ ୟୁଜ୍ କରିବେ। ଓକେ, ସୋ ଯେତେବେଳେ ଆପଣ ସେଣ୍ଟେନ୍ସରେ ମଷ୍ଟ ୟୁଜ୍ କରୁଛନ୍ତି, ତାପରେ ଯାହା ବି ଭର୍ବ ଆସିବ, ସେଟା ମଧ୍ୟ ଫର୍ଷ୍ଟ ଫର୍ମରେ ଆସିବ। ଷ୍ଟ୍ରକ୍ଚର କଣ ରହିବ ନା subject plus must plus verb first form plus object. Okay, ଯଦି ଆପଣ କହିବେ ଆମେ ଇଂଲିଶ ଶିଖିବା ଜରୁରୀ ବା ଆମକୁ ଇଂଲିଶ ଶିଖିବା ଆବଶ୍ୟକ, ଆମେ ସେଣ୍ଟେନ୍ସ କହିବା, We must learn English. We must learn English.
କ୍ଲିୟର ପିଲାମାନେ? ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ହେଉଛି ରାମ ଗୀତ ଗାଉଥିଲା। ରାମ ଗୀତ ଗାଉଥିଲା ମାନେ ଅତୀତ ସମୟରେ ଯଦି ସେ ଅଭ୍ୟାସବଶତଃ ଗାଉଥିଲା, ବୁଝିପାରୁଛନ୍ତି? ଅତୀତ ସମୟରେ ସେ ଗାଇ ଆସୁଥିଲା, ଯୋଉଟା ମାନେ ତାର ଅଭ୍ୟାସ ଥିଲା ଅତୀତ ସମୟରେ, କିନ୍ତୁ ଏବେ ନାହିଁ, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଯେତେବେଳେ ଆପଣ କଥା କହୁଛନ୍ତି, ଅତୀତ ସମୟରେ ଅଭ୍ୟାସବଶତଃ କେହି କିଛି କାମ କରି ଆସୁଥିଲେ ହାବିଚୁଆଲି, ତ ସେଠି ଆପଣ used to modal verb use କରିବେ। କାହାର ୟୁଜ୍ କରିବେ? Used to. Okay, ଯେତେବେଳେ ଆପଣ ବାକ୍ୟରେ ୟୁଜ୍ଡ ଟୁ ୟୁଜ୍ କରୁଛନ୍ତି, ତାପରେ ଯାହା ବି ଭର୍ବ ୟୁଜ୍ କରିବେ ସେଟା ଫର୍ଷ୍ଟ ଫର୍ମରେ ଆସିବ। ଏକ୍ଜାମ୍ପଲ ଦେଖନ୍ତୁ। ଆଚ୍ଛା, ଏକ୍ଜାମ୍ପଲ ଦେଖିବା ପୂର୍ବରୁ ଟିକେ ଷ୍ଟ୍ରକ୍ଚରକୁ ଫଲୋ କରିଦିଅନ୍ତୁ। କେମିତି ଲେଖିବେ ନା ସବଜେକ୍ଟ, ତାପରେ ୟୁଜ୍ଡ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡ ଯାହା ଥିବ ସେଟା ଲେଖିବ। ଓକେ, ଯେମିତି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ରାମ ଗୀତ ଗାଉଥିଲା ମାନେ ଅତୀତ ସମୟରେ ତାର ଅଭ୍ୟାସ ଥିଲା। ସୋ ଆମେ ସେଣ୍ଟେନ୍ସ କହିବା, Ram used to sing songs. Ram used to sing songs. Clear ପିଲାମାନେ? ସୋ ଇଏ ଥିଲା କିଛି ମୋଡାଲ୍ସ, କିନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଲିନି ଯେ ଏଇ ଏତେଟା ମୋଡାଲ ଅଛି, ଆକୁ ଏମିତି ୟୁଜ୍ କରାଯାଏ, କରିଲିନି। ଆପଣଙ୍କୁ ସିମ୍ପଲି ବୁଝେଇବା ପାଇଁ ଚେଷ୍ଟା କଲି ଯେ ମାନେ କରିଥାଉ ଆମେ ଯେମିତି ଟ୍ରାନ୍ସଲେସନ, ସୋ ସେଇପରି ଭାବରେ ବୁଝେଇବା ପାଇଁ ଚେଷ୍ଟା କଲି। I think ଆପଣମାନେ ଭଲ ଭାବରେ ବେସିକ୍ ଯୋଉ ମୋଡାଲ୍ସ ଉପରେ ଏଇ ଭିଡିଓ ଥିଲା, ଭଲ ଭାବରେ ଜ୍ଞାନ ପାଇପାରିଛନ୍ତି, ବୁଝିପାରିଛନ୍ତି। ସୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.